ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଏଏସ୍ଆଇଙ୍କ ଅଡିଓ ଭାଇରାଲକୁ ନେଇ ତମ୍ଭି ତୋଫାନ। ଶୂନ୍ୟକାଳରେ ଏହି ଅଡିଓ ଭାଇରାଲକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ବିଜେଡି ବିଧାୟକ ବ୍ୟୋମକେଶ ରାୟ ମୁହାଁମୁହିଁ। ବିରୋଧୀ ଦଳ ନେତା ସିଧାସଳଖ ଭାବେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ରାଜ୍ୟରେ କିପରି ଶାସନ ଚାଲିଛି, ଶାସକ ଦଳର ନେତା ସାଧାରଣ ପୋଲିସ ଏଏସ୍ଆଇଙ୍କୁ ଧମକାଇବେ ବୋଲି ପ୍ରଶ୍ନ କରିବା ସହ ନିରପେକ୍ଷ ତଦନ୍ତ କରିବେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ବିଧାୟକମାନେ ନିଜ ଆଚରଣରେ ଶାଳୀନତା ରଖିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ପ୍ରଦୀପ୍ତ। ଆଉ ଏହି ଅଡିଓକୁ ଗୃହରେ ବ୍ୟୋମକେଶ ସ୍ୱୀକାର କରିବା ସହ ସେ ପୋଲିସ ଜଣକ ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିଲା, ତେଣୁ ମୁଁ ତାକୁ ଫୋନ କରିଥିଲି। ମୁଁ କହିଥିଲି ଆଇନ ତା ବାଟରେ ଯିବ ବୋଲି। ସେ ଟଙ୍କା ଆଦାୟ କରୁଥିଲେ, ଲୋକକୁ ହଇରାଣ କରୁଥିଲେ। ମୋ ଅଡିଓ ଟେପକୁ ବିଭ୍ରାନ୍ତି କରି ଦେଖାଯାଉଛି। ମୁଁ ପିଏଚଡି କରିଛି, ବ୍ୟବହାର କେମିତି କରାଯିବ ସେ କଥା ମତେ ଶିଖାନ୍ତୁନି। କିନ୍ତୁ ଗୃହ ବାହାରେ କୌଣସି ମନ୍ତବ୍ୟ ରଖିନଥିଲେ ବ୍ୟୋମକେଶ। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଛୋଟିଆ ଘଟଣା କହିଥିଲେ।
ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତୁମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ। 5T ସରକାର କୋଉ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ଏଏସ୍ଆଇ କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ ଏ 115 ବଳରେ।
ଏଇଟା ଗୋଟେ ଛୋଟିଆ କଥା। କେଉଁଠି ଏମ୍ଏଲ୍ଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ, ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ।
ବିଧାୟକ ବ୍ୟୋମକେଶଙ୍କ ଆଚରଣ ଓ ଉଚ୍ଚାରଣ ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଜନପ୍ରତିନିଧି ସରକାରୀ କର୍ମଚାରୀଙ୍କୁ ଏଭଳି ବ୍ୟବହାର ଦେଖାଇବା ଉଚିତ କି? ସମ୍ପୃକ୍ତ ଏଏସ୍ଆଇଙ୍କ ବିରୋଧରେ ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବିଧାୟକଙ୍କ ପାଖରେ ଥିଲା, ତାକୁ ଉପଯୁକ୍ତ ଫୋରମରେ କହିପାରିଥାନ୍ତେ। ତାହା ନ କରି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା କେତେ ଯୁକ୍ତିଯୁକ୍ତ? କଂଗ୍ରେସ ଏ ପ୍ରସଙ୍ଗରେ ଗୃହ ଭିତରେ କିଛି କହିନଥିଲେ ମଧ୍ୟ ଗୃହ ବାହାରେ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକଙ୍କ କଥାବାର୍ତ୍ତା ଠିକ୍ ହେବା ଦରକାର।
ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ ହେବା ଦରକାର, ଆଚରଣ ବ୍ୟବହାର ଠିକ ହେବା ଦରକାର।
ଗୋଟିଏ ପଟେ ବିଜେଡିର ସୁପ୍ରିମୋଙ୍କ ସରଳତା ଓ ବ୍ୟକ୍ତିତ୍ୱ ସାରା ବିଶ୍ୱରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି। ବିଧାୟକ ଏବଂ ସାଂସଦକୁ ସରଳ ନିରାଡମ୍ବର ହେବା ପାଇଁ ସବୁବେଳେ ପରାମର୍ଶ ଦେଉଥିବା ବେଳେ ବ୍ୟୋମକେଶ ହୋଇଛନ୍ତି ବ୍ୟତିକ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.